ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ସାରା ବିଶ୍ୱର ନଜର ଏବେ ଆମେରିକାର ନିର୍ବାଚନ ଉପରେ। କାରଣ ଆମେରିକାରେ ପରବର୍ତ୍ତୀ ରାଷ୍ଟ୍ରପତି ଯିଏ ହେବେ, ତାହାଙ୍କର ରଣନୀତି ବିଶ୍ୱ ପାଇଁ କ'ଣ ପ୍ରଭାବ ପକାଇବ, ଏହା ଏକ ବଡ଼ ପ୍ରଶ୍ନବାଚୀ। କିନ୍ତୁ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ଏକ ବୟାନ, ଯାହା ବହୁ ଆମେରିକୀୟ ପସନ୍ଦ କରୁଥିବା ବେଳେ ବିଶ୍ୱର ଅଧିକାଂଶ ଦେଶ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ବୟାନ କ'ଣ? ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି ଭାବରେ ଆମେରିକୀୟମାନଙ୍କ ସାମ୍ନାରେ ଏକ ପ୍ରସ୍ତାବ ରଖିଛନ୍ତି, ଯେଉଁ ପ୍ରସ୍ତାବ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଯଦି ସେ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଆମେରିକା ସରକାରକୁ ଦେଉଥିବା ସମସ୍ତ ପ୍ରକାରର ଇନକମ୍ ଟ୍ୟାକ୍ସରୁ ସମସ୍ତଙ୍କୁ ଛୁଟ କରିଦିଆଯିବ। ଅର୍ଥାତ୍ କାହାକୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବା ନିଜର ଆୟର ଟ୍ୟାକ୍ସ ସରକାରକୁ ପୈଠ କରିବାକୁ ପଡ଼ିବ ନାହିଁ। ତେବେ ଯେଉଁ ରାଜକୋଷ ଖାଲି ହେବ, ଏହାକୁ ଭରଣା କେମିତି କରିବେ ଟ୍ରମ୍ପ? ନା, ବାହାର ଦେଶରୁ ଯେଉଁ ଟାରିଫ ସେ ଲଗାଇବେ ଆମେରିକା ବଜାରରେ ପ୍ରବେଶ ପାଇଁ, ସମ୍ଭବତଃ ଏଥିରୁ ଯେଉଁ ଟଙ୍କା ଆଦାୟ ହେବ, ଏହା ଆମେରିକାର ରାଜକୋଷକୁ ଭରିବାରେ ସମର୍ଥ ହେବ। ଏଇଠି ରହିଲା ମୂଳ ମାମଲା। ଧରାଯାଉ ଭାରତ କଥା। ଭାରତରେ ଜଣେ 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବର୍ଷକୁ ଯଦି କମାଏ, ତାହେଲେ ମୋଟାମୋଟି ସରକାରଙ୍କୁ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ଅତି କମରେ ମାସକୁ ଲକ୍ଷେ ଟଙ୍କା କମାଉଥିଲେ ବା ରୋଜଗାର କରୁଥିଲେ ସରକାରଙ୍କୁ 20% ଟ୍ୟାକ୍ସ ଦେବାକୁ ପଡ଼ିବ। ଆମେରିକାରେ ବି ଟ୍ୟାକ୍ସ ନାହିଁ ଏକଥା ନୁହଁ। ଆମେରିକାରେ ବି 24% ଅଛି, 32% ଅଛି, 37% ପର୍ଯ୍ୟନ୍ତ ରହିଛି। କିନ୍ତୁ ଏହାକୁ ଏବେ ଛୁଟ ଦେବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି ଆମେରିକା ରୋଜଗାର କରୁ, ଆମେରିକାର ଆମେରିକୀୟମାନେ ରୋଜଗାର କରନ୍ତୁ, ସରକାରକୁ କୌଣସି ଟ୍ୟାକ୍ସ ଦିଅନ୍ତୁ ନାହିଁ। ଫଳରେ ସେମାନଙ୍କ ପାଖରେ କିଣିବାର କ୍ଷମତା ବୃଦ୍ଧି ପାଇବ। ଯିଏ ଯାହାର ସ୍ୱପ୍ନ ଦେଖିଛନ୍ତି କିଛି ଗୋଟେ କରିବା ପାଇଁ, ଆଜି ପର୍ଯ୍ୟନ୍ତ ଯାହା କରିପାରୁନାହାନ୍ତି, ତାହା କରିବାର ସେମାନେ ସୁଯୋଗ ପାଇବେ। କିନ୍ତୁ ଭାରତ ଭଳି ଦେଶ କରିବ କ'ଣ? ମୋଟାମୋଟି ଭାବରେ ଭାରତ ତ ଅନେକ ଦେଶ ସହ ବାଣିଜ୍ୟ କରୁଛି, କିନ୍ତୁ ଅଧିକାଂଶ ଦେଶ ସହ ଭାରତର ବାଣିଜ୍ୟରେ ଘାଟା ଦେଖାଯାଉଛି। ଅର୍ଥାତ୍ ଭାରତ କମ୍ ରପ୍ତାନି କରୁଛି, ଅଧିକ ଆମଦାନୀ କରୁଛି। କିନ୍ତୁ ଆମେରିକା ହେଉଛି ସେଇ ଜଣାଶୁଣା କେତୋଟି ଦେଶ ରହିଛନ୍ତି, ଯାହା ସହ ଭାରତ ବାଣିଜ୍ୟ କରି ରପ୍ତାନି ଅଧିକା କରେ ଏବଂ ଆମଦାନୀ କମ୍ କରିଥାଏ। ଫଳରେ ଏଇ ବାଟରେ ଭାରତ ପ୍ରାୟ 20ରୁ 25 ବିଲିୟନ ଡଲାରର ଲାଭ ପାଇଥାଏ। ଏବେ ଯଦି ଡୋନାଲ୍ଡ ଟ୍ରମ୍ପଙ୍କ ନୀତିକୁ ଦେଖିବା, ତାହେଲେ ଚୀନ ହଉ, ଭାରତ ହଉ, ଜାପାନ ହଉ, ଏମାନେ ଆମେରିକାର ବଜାରରେ ପ୍ରବେଶ କରିବାକୁ ହେଲେ ଏମାନଙ୍କୁ ଯେଉଁ ଟାରିଫ ସରକାରଙ୍କୁ ଦେବାକୁ ପଡ଼ିବ, ଅର୍ଥାତ୍ ବଜାରରେ ବ୍ୟାପାର କରିବା ପାଇଁ ଯେଉଁ ଟ୍ୟାକ୍ସ ଏହି ଦେଶମାନେ ସରକାରକୁ ଦେବେ, ଏଥିରେ ସମ୍ଭବତଃ ଭାରତର ଆଗକୁ ଚାଲି ବା ଚାଇନାର ଆଗକୁ ଚାଲି ବା ଜାପାନର ଆଗକୁ ଚାଲି ଆମେରିକା ସହ ବ୍ୟାପାର କରିବା ଅତ୍ୟନ୍ତ ମୁସ୍କିଲ ହୋଇପଡ଼ିବ। କେବଳ ଏହା ଏକ ଉଦାହରଣ ଭାବରେ କୁହାଯାଇପାରେ, ବିଶ୍ୱର ଅଧିକାଂଶ ଦେଶ ଆମେରିକା ସହ ବ୍ୟାପାର ବାଣିଜ୍ୟରେ ଲିପ୍ତ। ଏମାନେ ଯଦି ରୀତିମତ ଭାବରେ ଆମେରିକା ବଜାରରେ ପ୍ରବେଶ କରିବା ପାଇଁ ସରକାରଙ୍କୁ ଟ୍ୟାକ୍ସ ଦିଅନ୍ତି, ସମ୍ଭବତଃ ଏହା ଏକ ବଡ଼ ଅର୍ଥନୈତିକ ପରିବର୍ତ୍ତନକୁ ଜନ୍ମ ଦେବ ଏବଂ ଗୋଟିଏ ଝଟକାରେ ସାରା ବିଶ୍ୱର ଚଳପ୍ରଚଳିତ ବିଶ୍ୱ ଅର୍ଥନୀତି ପାଇଁ ଏହା ଏକ ବଡ଼ ଧରଣର ଝଟକା ମଧ୍ୟ ସାବ୍ୟସ୍ତ ହେବ। କାରଣ ଏଥିରେ ବହୁ ପ୍ରକାରର ଓଲଟପାଲଟ ପରିସ୍ଥିତି ସୃଷ୍ଟି ହୋଇଯିବାର ସମ୍ଭାବନା ରହୁଛି। ଆଉ ଯଦି ଭାରତ କଥା କହିବା, ନିଶ୍ଚିତ ମାତ୍ରାରେ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଲାଗୁ ହେଲେ ଭାରତ ଯେଉଁଭଳି ଆମେରିକା ସହ ବ୍ୟାପାର କରୁଛି, ଏଥିରେ ଭାରତ ଯେତିକି ଲାଭ କରୁଛି, ଏଥିରେ ମଧ୍ୟ ହ୍ରାସ ଆସିଯିବାର ସମ୍ଭାବନା ରହିଛି, ଯାହାକି ଭାରତର ଅର୍ଥନୀତି ପାଇଁ ଜମାରୁ ଅନୁକୂଳ ହେବ ନାହିଁ। ତେଣୁ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପ ଏହା କୌଣସି ଏକ ଛୋଟକାଟିଆ ବୟାନ ଭାବରେ କୌଣସି ଏକ ସଭା ସମିତିରେ ଦେଇନାହାନ୍ତି। ଡୋନାଲ୍ଡ ଟ୍ରମ୍ପ ଯେତିକି ବି ପଡକାଷ୍ଟରେ ଭାଗ ନେଇଛନ୍ତି, ଏ ସବୁଠି ଏହି ବାକ୍ୟକୁ ଦୋହରାଇଛନ୍ତି କି ଆମେରିକୀୟଙ୍କୁ ଆଉ ଆଗକୁ ଚାଲି ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଫଳରେ ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ଅନୁଯାୟୀ ବାହାରୁ ଆସୁଥିବା ସାମଗ୍ରୀ ଉପରେ ସରକାର ଟ୍ୟାକ୍ସ ଲଗାଇବେ ଏବଂ ଭାରି ମାତ୍ରାରେ ଏହି ଟ୍ୟାକ୍ସ ବାହାର ଦେଶ ପୈଠ କଲା ପରେ ଯେଉଁ ଟଙ୍କା ଆମେରିକା ସରକାର ପାଇବ, ଏହା ଯଥେଷ୍ଟ ହେବ ଆମେରିକାରେ ଆଉ କିଛି ବିକାଶ କରିବା ପାଇଁ। ଡୋନାଲ୍ଡ ଟ୍ରମ୍ପ ଚାହାନ୍ତି ଲୋକଙ୍କ ପାଖରେ ପଇସା ଆସୁ, ଏଥିରେ ଶିଳ୍ପ ଜଗତ ବିକାଶ ଘଟୁ, ଏଥିରେ ଅନ୍ୟାନ୍ୟ ଲେନଦେନ ପ୍ରକ୍ରିୟା ମଧ୍ୟ ବିକାଶ ଘଟୁ, ଲୋକଙ୍କର ସାମର୍ଥ୍ୟ ରହୁ, ଅଧିକା ଦାମ ଦେଇ ବି ମୋଟାମୋଟି ଭାବରେ ଲୋକ ବଜାରରୁ ସାମାନ କିଣନ୍ତୁ ଏବଂ ଯେଉଁ ବାହାର ଦେଶମାନେ ଏଥିରେ ଅତ୍ୟଧିକ ଚଢ଼ା ଦରରେ ସାମାନ ବିକ୍ରି କରିବାର ସୁଯୋଗ ପାଇବେ, ସେମାନଙ୍କୁ କିନ୍ତୁ ସରକାରକୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତେଣୁ ଭରଣା କରିବାର ପଥ ଯେଉଁଭଳି ଡୋନାଲ୍ଡ ଟ୍ରମ୍ପ ବାଛିଛନ୍ତି, ଏହା ନିଶ୍ଚିତ ପକ୍ଷରେ ଅଧିକାଂଶ ଦେଶ ପାଇଁ ଏକ ବଡ଼ ବିପଦ ସାବ୍ୟସ୍ତ ହେବ। ତେବେ ଡୋନାଲ୍ଡ ଟ୍ରମ୍ପ ଏଭଳି ରଣନୀତିରେ ସଫଳ ହେବେ କି? ପ୍ରଶ୍ନ ସେଇଠି ରହୁଛି। କାରଣ ମୋଟାମୋଟି ଭାବରେ ଆମେରିକା ଏକ ଏମିତି ଦେଶ କି ଯେଉଁ ରାଷ୍ଟ୍ରପତି ଯେଉଁଭଳି ଭାବରେ ଲୋକଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ସମ୍ଭବତଃ ଏହାକୁ ପୂରଣ କରିବା ପାଇଁ ବାଧ୍ୟ ହୁଅନ୍ତି। କାରଣ ଆଗକୁ ଚାଲି ଆମେରିକାର ଜନସାଧାରଣ ରାଷ୍ଟ୍ରପତିଙ୍କୁ ମଧ୍ୟ ଏହି ପ୍ରଶ୍ନ ବାରମ୍ବାର ପଚାରନ୍ତି କି ନିର୍ବାଚନ ସମୟରେ ଦେଉଥିବା ପ୍ରତିଶ୍ରୁତିର କ'ଣ ହେଲା। ଏମିତି ନୁହଁ କି ଜଣେ ରାଷ୍ଟ୍ରପତି ପ୍ରାର୍ଥୀ କିଛି କହିଦେଇ ପରବର୍ତ୍ତୀ ଅଧ୍ୟାୟରେ କହିବ ମୁଁ ଭୁଲରେ କହିଦେଇଥିଲି ବା କହୁ କହୁ କହିଦେଇଥିଲି, ଏଭଳି କଥା ନୁହଁ।
ଯଦି କୌଣସି ପ୍ରତିଶ୍ରୁତି ଦିଆଯାଇଛି, ଏହାକୁ ପାଳନ କରିବା ପାଇଁ ମଧ୍ୟ ରାଷ୍ଟ୍ରପତିମାନେ ଆଗଭର ହୁଅନ୍ତି। ଏବେ ଡୋନାଲ୍ଡ ଟ୍ରମ୍ପ ଏଇଭଳି ଏକ ପ୍ରତିଶ୍ରୁତି ଜନସାଧାରଣଙ୍କ ସାମ୍ନାରେ ରଖିବା ବେଳେ ପରବର୍ତ୍ତୀ ଅଧ୍ୟାୟରେ ସେ ଏହାକୁ କେମିତି ଭାବରେ ପ୍ରଚଳନ କରିବେ, ଏଇଥି ନେଇ ବିଶ୍ୱର ଅଧିକାଂଶ ଦେଶ ଚିନ୍ତିତ। ଏବେ ବ୍ରିକ୍ସ ବୈଠକ ଅନୁଷ୍ଠିତ ହେଲା ଏବଂ ବ୍ରିକ୍ସ ବୈଠକରେ ୟୁରୋପିଆନ ରାଷ୍ଟ୍ର ଏବଂ ବ୍ରିକ୍ସର ଦେଶମାନେ ସମ୍ଭବତଃ ପରସ୍ପର ଏକ ସ୍ୱତନ୍ତ୍ର ସୀମା ଗଠନ କରିବା ଭଳି ପରିସ୍ଥିତିକୁ ଜନ୍ମ ଦେଇସାରିଲେ ଏବଂ କିଛି ୟୁରୋପୀୟ ଦେଶ ବ୍ରିକ୍ସରେ ମଧ୍ୟ ସାମିଲ ହେବା ପାଇଁ ମୋଟାମୋଟି ଆଗ୍ରହ ପ୍ରକାଶ କରିବା କଥା ସାମ୍ନାକୁ ଆସି। ଯଦି ଆମେ ରଷିଆ ଗଣମାଧ୍ୟମକୁ ଦେଖିବା, ଏଥିରେ କୁହାଯାଇଛି କି ଫ୍ରାନ୍ସର ରାଷ୍ଟ୍ରପତି ଏମାନୁଏଲ ମାକ୍ରୋନ ମଧ୍ୟ ବ୍ରିକ୍ସ ବୈଠକରେ ଯୋଗ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ କ୍ରେମଲିନର ଯେଉଁ ପ୍ରସ୍ତାବ ଦିଆଯାଇଥିଲା, କ୍ରେମଲିନ ଅର୍ଥାତ୍ ଯେଉଁଠି ଭ୍ଲାଦିମିର ପୁଟିନଙ୍କର ଅଫିସ ରହିଛି, ଏହା ରଷିଆ ସରକାରଙ୍କ ସରକାରୀ ଦପ୍ତରର ଏକ ଆଡ୍ଡା। ଏହି ସରକାରୀ ଦପ୍ତର ଗୁଡ଼ିକରୁ କୁହାଗଲା କି ଯେହେତୁ ବ୍ରିକ୍ସର କୌଣସି ପ୍ରକାରର ସଦସ୍ୟ ରାଷ୍ଟ୍ର ବା ସମ୍ପୃକ୍ତ ରାଷ୍ଟ୍ର ଫ୍ରାନ୍ସ ନୁହଁ, ତେଣୁ ଅଚାନକ ବିନା ଡାକରାରେ ଫ୍ରାନ୍ସର ରାଷ୍ଟ୍ରପତି ବ୍ରିକ୍ସ ବୈଠକରେ ଯୋଗ ଦେବା ଠିକ୍ ହେବ ନାହିଁ। କିନ୍ତୁ ଏଭଳି ଏକ ବୟାନବାଜିକୁ ଫ୍ରାନ୍ସ ରାଷ୍ଟ୍ରପତି ଏଯାବତ୍ ଖଣ୍ଡନ ମଧ୍ୟ କରିନାହାନ୍ତି। ତେଣୁ କେଉଁଠି ନା କେଉଁଠି ଫ୍ରାନ୍ସ ନିରପେକ୍ଷତା ତ ପ୍ରଥମେ ଅବଲମ୍ବନ କରୁଛି ଏବଂ ଦ୍ୱିତୀୟରେ ବ୍ରିକ୍ସ ବୈଠକରେ ମଧ୍ୟ ଯୋଗ ଦେବାର ଇଚ୍ଛା ପ୍ରକାଶ କରିଥିବା କଥା ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ୟୁରୋପ ଦେଶ, ଏସିଆ ଦେଶ ଏମାନେ ଆମେରିକା ସହ ବାଣିଜ୍ୟ କରିବା ପାଇଁ ଚାହିଁବେ କି? ଯଦି ଆମେରିକା ସହ ଏମାନେ ବାଣିଜ୍ୟ କରିବା ପାଇଁ ନ ଚାହାନ୍ତି, ତାହେଲେ ଆମେରିକାର ବଜାରର ହାଲତ କ'ଣ ହେବ? ଏହା ଏକ ବଡ଼ ପ୍ରଶ୍ନ। ତେବେ ଆଗକୁ ଚାଲି ନିର୍ବାଚନ ପରେ ପରେ ଯଦି ଟ୍ରମ୍ପ ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସେ ଯେଉଁ ଘୋଷଣା ଏବେ ଜବରଦସ୍ତ ମାତ୍ରାରେ କରିଛନ୍ତି, ଏହାକୁ କେମିତି ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।